ଆଜି ବସିବ କେନ୍ଦ୍ର କ୍ୟାବିନେଟ୍ ବୈଠକ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଏବଂ ଅଦଳବଦଳ ନେଇ ଚର୍ଚ୍ଚା ଜୋରଦାର। ଆଜି ଅଲିମ୍ପିକ୍ସ ଦିବସ। ଭାରତ ପାଇଁ ପ୍ରତିନିଧିତ୍ୱ କରିଥିବା ଖେଳାଳିଙ୍କୁ ମନେ ପକାଇଲେ ପ୍ରଧାନମନ୍ତ୍ରୀ ମୋଦି। ଟୋକିଓ ଅଲିମ୍ପିକ୍ସ ପାଇଁ ଟ୍ୱିଟ୍ ଜରିଆରେ ଜଣାଇଲେ ଶୁଭେଚ୍ଛା। ଗଲୱାନରେ ଚୀନକୁ ଭାରତୀୟ ସେନାର କଡ଼ା ଜବାବ। ସିଡିଏସ୍ ଜେନେରାଲ ବିପିନ ରାୱତ କହିଲେ, ଚାପରେ ରହିଛି ଚୀନ। ଶତ୍ରୁର ମୁକାବିଲା ପାଇଁ ଦରକାର ଅଧିକ ପ୍ରସ୍ତୁତି ଓ ପ୍ରଶିକ୍ଷଣ। ଆଜି ବି 4000 ତଳେ ରହିଛି ସଂକ୍ରମଣ। 24 ଘଣ୍ଟାରେ ଚିହ୍ନଟ ହେଲେ 3456 ନୂଆ ପଜିଟିଭ୍। ଖୋର୍ଦ୍ଧାରୁ ସର୍ବାଧିକ 499। ସେପଟେ କରୋନା ନେଲା ଆଉ 46 ଜୀବନ। ଆସନ୍ତାକାଲି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ସ୍ନାନବେଦୀରେ ଗଜାନନ ବେଶରେ ଦର୍ଶନ ଦେବେ ମହାପ୍ରଭୁ। ଶ୍ରୀମନ୍ଦିରକୁ ପ୍ରବେଶ କଲେ ଦଇତା ସେବକ। ମିଜୋରାମ କ୍ରୀଡ଼ାମନ୍ତ୍ରୀ ରବର୍ଟ ରୋମାୱିଆଙ୍କ ନିଆରା ପୁରସ୍କାର ଘୋଷଣା। ନିଜ ନିର୍ବାଚନ ମଣ୍ଡଳୀରେ ସର୍ବାଧିକ ପିଲା ଥିବା ଦମ୍ପତିଙ୍କୁ ଦେବେ ଲକ୍ଷେ ଟଙ୍କା। ନିଜ ସମ୍ପ୍ରଦାୟର ଜନସଂଖ୍ୟା କମୁଥିବାରୁ ନେଲେ ପଦକ୍ଷେପ। ରାଜ୍ୟରେ ଜାରି ରହିଛି ମୌସୁମୀ ବର୍ଷା। ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 20ରୁ ଅଧିକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଭାରତ ନ୍ୟୁଜିଲାଣ୍ଡ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲର ଆଜି ନିର୍ଣ୍ଣାୟକ ଦିନ। ପଞ୍ଚମ ଦିନ ଶେଷ ସୁଦ୍ଧା ଦ୍ୱିତୀୟ ଇନିଂସରେ ଟିମ୍ ଇଣ୍ଡିଆକୁ 32 ରନ୍ର ଲିଡ୍। ଆଜି ହେବ ଫଇସଲା।